ନବମ ଶ୍ରେଣୀରେ ପରମାଣୁ ଓ ଅଣୁରେ ଭାଗ 5ରେ ମୁଁ ତୁମକୁ ପଢ଼େଇବି ବୋଲି କହିଥିଲି, ଆମେ କେମିତି ଯୌଗିକ ଗୁଡ଼ିକର ରାସାୟନିକ ସଂକେତ ଲେଖିବା, ଲେଖିଲା ବେଳେ କେଉଁ କେଉଁ ଜିନିଷ ଗୁଡ଼ିକର ଧ୍ୟାନ ରଖିବା, କ'ଣ କ'ଣ ଜାଣିଥିବା ଦରକାର ଏବଂ ସେମାନଙ୍କୁ ଲେଖିଲା ବେଳେ କେଉଁ ଜିନିଷ ଗୁଡ଼ିକ ଆମେ ଅବଲମ୍ବନ କରିବା। ଠିକ୍ ଅଛି। ଆୟନ ବିଷୟରେ ମୁଁ ତୁମକୁ ଗୋଟେ ଦେଇ ଦେଇଥିଲି, ପ୍ଲସ୍ ହେବ କେଉଁଟା, ମାଇନସ୍ କେଉଁଟା ହେବ, ଯେଉଁଟାକି ତାଙ୍କର ପ୍ଲସ୍ ମାଇନସ୍ଟା ସେମାନଙ୍କର ଦେଖାଉଛି ଯେ ତାଙ୍କର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ସେମାନେ ଦେଇଛନ୍ତି ନା ନେଇଛନ୍ତି। କିନ୍ତୁ ଯୌଗିକ ଗଠନ ହେଲା ବେଳେ ମୁଁ ତୁମକୁ ଆଗରୁ ବି କହିଛି, ଇଲେକ୍ଟ୍ରନ୍ ଗୋଟେ ମୌଳିକ ଛାଡ଼ିକି ଯୌଗିକ ଗଠନ କରିପାରେ, ଇଲେକ୍ଟ୍ରନ୍ ନେଇକି ଗୋଟେ ମୌଳିକ ଯୌଗିକ ଗଠନ କରିପାରେ, ଇଲେକ୍ଟ୍ରନ୍ ସହଭାଜନ ହେଇକି ବି ଯୌଗିକ ଗଠନ ହେଇପାରେ। ତେବେ ସେଇଟା ତ ଏବେ ପଢ଼ିବାର ସ୍କୋପ୍ ନୁହେଁ। ଏବେ ପଢ଼ିବା ଆମେ ରାସାୟନିକ ସଂକେତଟା କିପରି ଲେଖିବା। ରାସାୟନିକ ସଂକେତକୁ ଫର୍ମୁଲା ମଧ୍ୟ କୁହନ୍ତି। ଫର୍ମୁଲାଟି ଲେଖିଲା ବେଳେ ଆମେ ମୌଳିକ ସେଥିରେ ଯେଉଁ ଯୌଗିକରେ ଯେଉଁ ଯେଉଁ ମୌଳିକ ଗୁଡ଼ିକ ପାର୍ଟିସିପେଟ୍ କରିଛନ୍ତି ବା ଭାଗ ନେଇଛନ୍ତି, ସେମାନଙ୍କର ସମସ୍ତଙ୍କର ପ୍ରତୀକ ଜାଣିବା ଦରକାର ଏବଂ ତା ସହିତ ସେ ମୌଳିକ ଗୁଡ଼ିକର ସଂଯୋଜନା କ୍ଷମତା ମଧ୍ୟ ଆମେ ଜାଣିବା ଦରକାର, ଯେଉଁଟାକୁ ଭ୍ୟାଲେନ୍ସି କୁହାଯାଏ ବା ଯୋଜ୍ୟତା କୁହାଯାଏ। ଯୋଜ୍ୟତା ମୁଁ ତୁମକୁ କହିସାରିଛି ଲାଷ୍ଟ କ୍ଲାସ୍ରେ ବି, ଏଇଟା ଭ୍ୟାରିଏବଲ୍ ଭ୍ୟାଲେନ୍ସି ବା ଚଳଯୋଜ୍ୟତା ବି ହୋଇପାରେ। ଚଳଯୋଜ୍ୟତା ପଢ଼େଇବା ଆଗରୁ ସବୁ ମୁଁ ତୁମକୁ ଆଉଥରେ କହିବାକୁ ଚାହିଁବି, 1 ଟୁ 40 ଭିତରେ ଯେତିକି ବି ଅଛନ୍ତି ମୌଳିକ, ସେମାନଙ୍କର ପ୍ରତୀକ ସିମ୍ବଲ ମନେ ରଖିବା ସହିତ ସେମାନଙ୍କର ଭ୍ୟାଲେନ୍ସି ମନେ ରଖିବା ବା ଯୋଜ୍ୟତା ମନେ ରଖିବା ନିହାତି ଜରୁରୀ। ସେଥିରେ ଧାତୁ, ଅଧାତୁ ଏବଂ ସହଭାଜନ ଯେଉଁମାନେ କରୁଛନ୍ତି ସମସ୍ତଙ୍କର ଦେଇଛି। କେଉଁଥିରୁ କେଉଁ ଆୟନ ବାହାରିବ ତୁମେ ମଧ୍ୟ ନିଜେ ଗୋଟେ ସାରଣୀ ପ୍ରସ୍ତୁତ କରିକି କରିପାରିବ। ଆଶା କରେ ମୁଁ ଯେତେବେଳେ ତୁମକୁ କୌଣସି ଗୋଟେ ହୋମୱାର୍କ ଦେଉଛି ସେତେବେଳେ ତୁମେ ନିଶ୍ଚୟ କରିବ। ଆଜି ମୁଁ ଚାହୁଁଛି 1 ଟୁ 40 ଭିତରେ ଯେଉଁ ଯେଉଁ ଧାତୁ ବା ଅଧାତୁ ମାନେ ଅଛନ୍ତି, ସବୁ ମୌଳିକର ତୁମେମାନେ କେଉଁ ଆୟନ ସୃଷ୍ଟି ହେବ, ପଜିଟିଭ ନା ନେଗେଟିଭ, ସେଇଟା ତୁମେମାନେ ନିଶ୍ଚୟ ଲେଖି ରଖ। ସୋ ତୁମେ ସେ ସାରଣୀଟି 40ଟି ହିଁ ପ୍ରତୀକର ଅଛି କି ଏତେ କଷ୍ଟ ହେବା କଥା ନୁହଁ। ମୁଁ ଚାହୁଁଛି ଯେ ତୁମେ ସେଟା କର। ଏବେ ମୁଁ ତୁମକୁ ଗୋଟେ କେସ୍ ଷ୍ଟଡି ଆମେ ଚିନ୍ତା କରିବା। ହାଇଡ୍ରୋଜେନଟି କ୍ଲୋରିନ୍ ସହିତ କମ୍ବାଇନ୍ ହେଇଛି, ଏଇଟା କିପରି ଗଠନ ହେଇଛି ମୁଁ ତୁମକୁ ଯଦି ଦେଖେଇବି, ଏଇଟା ହେଇଛି ଗୋଟିଏ ଏଚ୍ ପରମାଣୁ ଆଉ ଗୋଟିଏ Cl ପରମାଣୁ, ମାନେ ଏଇଟା ମାଇନସ୍ ଏଇଟା ପ୍ଲସ୍ ହେଇକି HCl ଗଠନ ହେଇଛି। ତାମାନେ ମୁଁ କହିପାରିବି ଏଠି ହାଇଡ୍ରୋଜେନର ଯୋଜ୍ୟତା 1 ମୁଁ କହିପାରିବି, କାହିଁକି ନା ଏହା ଗୋଟିଏ କ୍ଲୋରିନ୍ ପରମାଣୁ ସହିତ କମ୍ବାଇନ୍ ହେଲା। ବର୍ତ୍ତମାନ ଏ କେସ୍ ଷ୍ଟଡିକୁ ପଳେଇବା, ସେକେଣ୍ଡଟାକୁ, ଯୋଉଟା ମୁଁ ଜଳର ଅଣୁ ନେଇଛି। ଜଳର ଅଣୁରେ ମୁଁ ଦେଖିଲି ହାଇଡ୍ରୋଜେନର ଦୁଇଟା ପରମାଣୁ ଅକ୍ସିଜେନର ଗୋଟିଏ ପରମାଣୁ ସହିତ ସଂଯୁକ୍ତ ହେଲେ। ତା ମାନେ ମୁଁ କ'ଣ ବୁଝିବି, ଏଠି କ'ଣ ହାଇଡ୍ରୋଜେନର ଯୋଜ୍ୟତା 2 ହୋଇଗଲା? ଏଠି ଯଦି ଗୋଟିଏ ହାଇଡ୍ରୋଜେନ ମିଶୁଥିଲା କ୍ଲୋରିନ୍ ସହିତ, ଏଠି କ'ଣ ହାଇଡ୍ରୋଜେନର ଯୋଜ୍ୟତା 2 ହେଇଗଲା କି? ଏଇଟା ମୋ ପାଇଁ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ହେଲା, ଯୋଉଟା ବୈଜ୍ଞାନିକମାନଙ୍କ ପାଇଁ ବି ଥିଲା ଏକ ଶତାବ୍ଦୀ ତଳେ। ନେକ୍ସଟ ମୁଁ ଯେତେବେଳେ ଦେଖିଲି NH3 ବା ଆମୋନିଆ ନେଲି, ଆମୋନିଆରେ ମୁଁ ଦେଖିଲି ସୋଡ଼ିୟମର ଗୋଟିଏ ପରମାଣୁ ସହିତ ହାଇଡ୍ରୋଜେନର ତିନୋଟି ପରମାଣୁ ମିଶିଲାରୁ ଆମୋନିଆଟି ଗଠନ ହୋଇଛି। ତାହେଲେ ମୋତେ ପୁଣି ଗୋଟେ କ୍ୱେଶ୍ଚିନ୍ ଆସିଲା, କ'ଣ ମୁଁ ଏଠି ହାଇଡ୍ରୋଜେନ ପୁଣି ଚଳଯୋଜ୍ୟତା ଦେଖେଇଲା କି? କି ଏଠି HCl ହେଲା ବେଳେ ଗୋଟିଏ ପରମାଣୁ ଜଏନ୍ ହେଉଛି, ଜଳ ପରମାଣୁ କଲା, ଜଳର ଅଣୁ କଲାବେଳେ ଦୁଇଟି ହାଇଡ୍ରୋଜେନ ପରମାଣୁ ଜଏନ୍ ହେଉଛି, ଏମୋନିୟମଟି ଗଠନ କଲାବେଳେ, ଏମୋନିଆ ଗଠନ କଲାବେଳେ ତିନୋଟି ପରମାଣୁ ତାର ଜଏନ୍ ହେଉଛି। ତ ନେକ୍ସଟ ଯେତେବେଳେ ମୁଁ ଗଲି CH4କୁ, CH4 ମୁଁ ଦେଖିଲି ଯେ କାର୍ବନର ଗୋଟିଏ ପରମାଣୁ ସହିତ ହାଇଡ୍ରୋଜେନର ଚାରୋଟି ପରମାଣୁ ଗଠିତ ମାନେ ସଂଯୁକ୍ତ ହୋଇଛି, ହେଲେ ଗୋଟେ ଯୌଗିକ ମିଥେନ୍ ଗଠନ ହୋଇଛି CH4। ତାହେଲେ ପୁଣି ମୋ ମୁଣ୍ଡରେ କ୍ୱେଶ୍ଚିନ୍ ଆସିଲା, ପୁଣି କ'ଣ ହାଇଡ୍ରୋଜେନ ଚଳଯୋଜ୍ୟତା ଦେଖେଇଲା? ତୁମେମାନେ ବି ଭାବ। ଏ କେସ୍ ଷ୍ଟଡି ପରେ ବୈଜ୍ଞାନିକମାନେ ଭାବିବାକୁ ଚିନ୍ତା କଲେ, ଆମେ ବି ଚିନ୍ତା କରିବା। ସବୁଠି ବିଭିନ୍ନ ଆକାରରେ, ମାନେ ଦେଖ 1, 2, ଏଠି 3, ଏଠି 4, ଏମିତି ବିଭିନ୍ନ ଭାବରେ ହାଇଡ୍ରୋଜେନ ସଂଯୁକ୍ତ ହୋଇଛି। ଯେହେତୁ ହାଇଡ୍ରୋଜେନ ବିଭିନ୍ନ ମୌଳିକମାନଙ୍କ ସହିତ ସଂଯୁକ୍ତ ହୋଇକି ଯୌଗିକ ଗଠନ କରୁଛି, maybe it was possible, ସେମାନେ ବି ଭାବୁଥିଲେ ଯେ ହାଇଡ୍ରୋଜେନର ଚଳଯୋଜ୍ୟତା ଅଛି। ନେକ୍ସଟ ତାପରେ ଆମେ ଆଉ ଗୋଟେ କେସ୍ ଷ୍ଟଡି ଯିବା। NaCl, HCl ମୁଁ ତୁମକୁ ଆଗରୁ ଦେଖେଇଛି, ସେଠି କ୍ଲୋରିନ୍ ଗୋଟିଏ ହାଇଡ୍ରୋଜେନ ସହିତ କମ୍ବାଇନ୍ କରୁଥିଲା। ଏବେ ମୁଁ ଗୋଟେ ଧାତୁ ସହିତ ଯେତେବେଳେ ନେଲି, ୟାକୁ ଯଦି ଭାଙ୍ଗିବି ମୁଁ ଦେଖିବି ଏଇଟା ହେଉଛି Na ର ଗୋଟିଏ ପରମାଣୁ ସହିତ କ୍ଲୋରିନ୍ର ବି ଗୋଟିଏ ପରମାଣୁ ସଂଯୁକ୍ତ ହେଉଛି, ହେଲେ NaCl ହେଇଯାଉଛି। ତାହେଲେ କ୍ଲୋରିନ୍ର ଯୋଜ୍ୟତା 1 ଅଛି, କିଛି ବି ଚେଞ୍ଜ ହେଲାନି। ସେକେଣ୍ଡଟାକୁ ଯେତେବେଳେ ମୁଁ ପଳେଇଲି MgCl2, magnesium chloride, ସେତେବେଳେ ମୁଁ ଦେଖିଲି ଆରେ କ୍ଲୋରିନ୍ଟା କ'ଣ ଦୁଇଟା ହେଇଗଲା ଏବେ? କ୍ଲୋରିନ୍ଟା ଦୁଇଟା ପରମାଣୁ ସଂଯୁକ୍ତ ହେଲା ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ସହିତ, ଆଉ ଗୋଟେ ଅଣୁ ଗଠନ କରିଦେଲା। ତାହେଲେ କ'ଣ ପୁଣି କ୍ଲୋରିନ୍ ଚଳଯୋଜ୍ୟତା ଦେଖେଇଲା କି? ଏଠି 1, ଏଠି 2। ବର୍ତ୍ତମାନ ଥାର୍ଡଟାକୁ ଯେତେବେଳେ ଗଲି, ସେଠି ପୁଣି ମୁଁ ଦେଖିଲି ଆଲୁମିନିୟମର ଗୋଟିଏ ପରମାଣୁ ସହିତ କ୍ଲୋରିନ୍ର ଯୋଉ ସଂଯୁକ୍ତ ହେଇଛି ତିନୋଟି ପରମାଣୁ। ତ ଏଗେନ୍ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଇ କ୍ଲୋରିନ୍ ଗୋଟିଏ ହିଁ ମୌଳିକ, ସୋଡ଼ିୟମ ସହିତ ସେ ଗୋଟିଏ ଏକ ପରମାଣୁରେ ସଂଯୁକ୍ତ ହୋଇଯାଉଛି, ମ୍ୟାଗ୍ନେସିୟମ ସହିତ ସେ ଦୁଇଟି ପରମାଣୁ ହେଲେ ସଂଯୁକ୍ତ ହେଉଛି, ଆଲୁମିନିୟମ ସହିତ ସବୁଯାକ ଧାତୁ ସହିତ ସେ ସଂଯୁକ୍ତ ହେଲା। ଆଲୁମିନିୟମ ସହିତ ସଂଯୁକ୍ତ ହେଲା ବେଳେ ସେ ତିନିଟା କ୍ଲୋରିନ୍ ପରମାଣୁ ଦରକାର କରୁଛି। ତାହେଲେ ଏଇଟା ବି କ'ଣ ଚଳଯୋଜ୍ୟତା? ଚିନ୍ତା କରିବା। ପୁଣି ଆଉ ଗୋଟେ କେସ୍ ଷ୍ଟଡି ମୁଁ ତୁମକୁ ଦେଖେଇଲି। ହାଇଡ୍ରୋଜେନ୍ ପାଇଁ କନଫ୍ୟୁଜନ ଥିଲା, ସେମାନେ ଭାବୁଥିଲେ ହାଇଡ୍ରୋଜେନ୍ ବହୁତ ପରମାଣୁ ସହିତ ବିଭିନ୍ନ ମୌଳିକ ସହିତ ସଂଯୁକ୍ତ ହେଲା ବେଳେ ବିଭିନ୍ନ ପ୍ରକାର ରୂପ ଦେଖାଉଛି। ତାପରେ ସେମାନେ କ୍ଲୋରିନ୍କୁ ଯେତେବେଳେ ଆସିଲେ, କ୍ଲୋରିନ୍ ତ ଅଧାତୁ ସେମାନେ ଜାଣିଥିଲେ, ତାହେଲେ ସେ ବିଭିନ୍ନ ଧାତୁମାନଙ୍କ ସହିତ ସମାନ ୱେରେ କମ୍ବାଇନ୍ ହେବା କଥା, କିନ୍ତୁ ହେଉଛି ସେ ସବୁଠି କ୍ଲୋରିନ୍ ଗୋଟିଏ ଗୋଟିଏ ସଂଯୁକ୍ତ ହେଇନି। ଥର୍ଡ ସେମାନେ ଅକ୍ସିଜେନକୁ ଆସିଲେ। ସେମାନେ ଅକ୍ସିଜେନକୁ ଯେତେବେଳେ ଆସିଲେ କେବଳ ଗୋଟିଏ ଧାତୁ ସହିତ, ଆଇରନ୍, ଦେଖ ଏଠି ମୁଁ ଧାତୁ ବି ଚେଞ୍ଜ କଲିନି, ଆଇରନ୍ ସହିତ ଗୋଟିଏ ଆଇରନ୍ ଅଣୁ, ଅକ୍ସିଜେନ ଗୋଟିଏ ପରମାଣୁ, ସେ ହେଇଛି ଫେରସ୍ ଅକ୍ସାଇଡ୍, ଫେରସ୍ ଅକ୍ସାଇଡ୍ ୟାକୁ କହନ୍ତି। ସିମିଲାରଲି ସେକେଣ୍ଡଟାକୁ ମୁଁ ଯଦି ନେବି, ସିଏ ହେଇଛି ଆଇରନ୍ର ଦୁଇଟି ପରମାଣୁ ସହିତ ଅକ୍ସିଜେନର ତିନୋଟି ପରମାଣୁ ସଂଯୁକ୍ତ ହୋଇଛି। ଦେଖ, ସବୁବେଳେ ଗୋଟିଏକୁ ଆମେ କନଷ୍ଟାଣ୍ଟ ରଖୁଥିଲେ, ଆରଟାକୁ ଚେଞ୍ଜ କରୁଥିଲେ। ମୁଁ ହାଇଡ୍ରୋଜେନରେ ବି ସେୟା କରିଛି। ହାଇଡ୍ରୋଜେନର ଯେଉଁ ଯୌଗିକ ଗୁଡ଼ିକ ଦେଖେଇଛି, ସେଥିରେ ମଧ୍ୟ ମୁଁ ହାଇଡ୍ରୋଜେନ କନଷ୍ଟାଣ୍ଟ ରଖି ବାକି ସବୁତକ ଚେଞ୍ଜ କରୁଥିଲି, ଆର ମୌଳିକଟି ଚେଞ୍ଜ କରୁଥିଲି। ନାଓ ସେକେଣ୍ଡଟାରେ ଯେତେବେଳେ ମୁଁ କ୍ଲୋରିନ୍ ବି ଦେଖେଇଲି ଅଧାତୁ ପର୍ଟିକୁଲାରଲି ନେଇକି, ସେତେବେଳେ ମୁଁ ଧାତୁ ଗୁଡ଼ିକ ଚେଞ୍ଜ କଲି। କିନ୍ତୁ ଥାର୍ଡ ପାର୍ଟରେ ମୁଁ ତୁମକୁ ଦେଖାଉଛି ଯେ ଧାତୁ ଅଧାତୁ ଯାହା ହଉ, ମୁଁ ଦୁଇଟାକ ମୌଳିକ ସମାନ ରଖିଲି, that is iron ଆଉ ଅକ୍ସିଜେନ, କିନ୍ତୁ ସେମାନେ ବିଭିନ୍ନ ଉପାୟରେ କମ୍ବାଇନ୍ ହେଉଛନ୍ତି। ଗୋଟେ ଥରେ ସେମାନେ ଗୋଟିଏ ଗୋଟିଏ ପରମାଣୁ କମ୍ବାଇନ୍ ହେଇକି ଫେରସ୍ ଅକ୍ସାଇଡ୍ କଲେ। ସେକେଣ୍ଡ କଣ୍ଡିସନରେ ସେମାନେ ଆଇରନ୍ର ଦୁଇଟି ପରମାଣୁ ଅକ୍ସିଜେନର ତିନୋଟି ପରମାଣୁ ସହିତ କମ୍ବାଇନ୍ କରିକି Fe2O3 କଲେ, ଯୋଉଟାକୁ ତମେ ଫେରିକ୍ ଅକ୍ସାଇଡ୍ କହୁଛ। ତାପରେ ଏଗେନ୍ ଆଇରନ୍ର ତିନୋଟି ପରମାଣୁ କମ୍ବାଇନ୍ ହେଲା ଅକ୍ସିଜେନର ଚାରୋଟି ପରମାଣୁ ସହିତ। ଇଏ ସବୁ ସ୍ଥିର, ଇଏ କୋଉଟାକୁ ମୁଁ ଆୟନ ବା ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ଆୟନ ଲେଖୁନି, ଇଏ ସବୁ ସ୍ଥିର ଯୌଗିକ, ଏମାନେ ଷ୍ଟେବଲ ଅବସ୍ଥାରେ ଅଛନ୍ତି। Fe3O4 ମଧ୍ୟ ଷ୍ଟେବଲ। ଏଥିରେ ତିନୋଟି ପରମାଣୁ ଆଇରନ୍ର ଅକ୍ସିଜେନର ଚାରୋଟି ପରମାଣୁ ସହିତ ସଂଯୁକ୍ତ ହୋଇଛି। ତାହେଲେ ମୁଁ ଏଥିରୁ କ'ଣ ବୁଝିବି ପିଲାମାନେ? ଏଥିରୁ ଗୋଟିଏ ଜିନିଷ ହିଁ ବୁଝି ହେଉଛି ଯେ ବିଭିନ୍ନ ବିଭିନ୍ନ ମୌଳିକ ପାଇଁ ଗୋଟିଏ ମୌଳିକର ବିଭିନ୍ନ ପ୍ରକାର ଯୋଜ୍ୟତା ଥାଇପାରେ, ଯୋଉଟାକୁ ମୌଳିକର ଏକାଧିକ ଯୋଜ୍ୟତା ବୋଲି କୁହାଯାଏ ବା ଚଳ ଯୋଜ୍ୟତା ବୋଲି କୁହାଯାଏ। ଚଳ ଯୋଜ୍ୟତା ପାଇଁ ତୁମର ଗୋଟିଏ ସାରଣୀ ରହିଛି ବହିରେ, ଯୋଉଟା ମୁଁ ତୁମମାନଙ୍କ ପାଇଁ ଏଠି ଲେଖିବାକୁ ଚାହିଁବି। ସେଥିପାଇଁ ଏଠି ଗୋଟେ ଗାର ପକଉଛି। ହାଇଡ୍ରୋଜେନର କେବଳ ଗୋଟିଏ ଯୋଜ୍ୟତା ରହିଛି, ସେଇଟା ହେଉଛି 1। ହାଇଡ୍ରୋଜେନ ଯେଉଁମାନଙ୍କର 1 ଯୋଜ୍ୟତା ରହିଛି ସେମାନଙ୍କୁ ମୁଁ ଲେଖିଦେଉଛି। ସେଥିରେ ଫ୍ଲୋରିନ୍ ଆସିବେ, କ୍ଲୋରିନ୍ ଆସିବେ, ବ୍ରୋମିନ୍ ଆସିବେ, ଆୟୋଡିନ୍ ଆସିବେ, ସୋଡ଼ିୟମ ଆସିବେ, ପୋଟାସିୟମ ଆସିବେ। Plus minus does not matter. Ion ହେଲେ ସେମାନେ କ'ଣ ହେଉଛନ୍ତି ମୋର ସେଥିରେ ଯାଏ ଆସ ନାହିଁ। ମୁଁ ଲେଖୁଛି ଯୋଜ୍ୟତା ହେଉଛି 1, ମାନେ ତାଙ୍କର କେବଳ ଗୋଟିଏ ପରମାଣୁ ଯୋଗ ହବ, ଗୋଟିଏ ପରମାଣୁ ସେମାନେ ଦେଇପାରିବେ। ଓକେ, ନାଓ ଏମାନଙ୍କର କେବଳ 1 ରହୁଛି ଯୋଜ୍ୟତା, ଏତକ। ବାକି 2 କାହାର ରହୁଛି? ହଁ, ଏଠି ସିଲଭର ବି ଆସିବ, ତାର ବି ଗୋଟିଏ ଯୋଜ୍ୟତା, 1 ଯୋଜ୍ୟତା ରହୁଛି। 2 ଯୋଜ୍ୟତା ଯେଉଁମାନଙ୍କର ରହୁଛି ସେମାନଙ୍କର ଆଉ ଚେଞ୍ଜ ହଉନି। ସେମାନେ କିଏ କିଏ? ଅକ୍ସିଜେନର ଯୋଜ୍ୟତା 2 ପିଲାମାନେ, ସେଟା କିଛି ଚେଞ୍ଜ ହଉନି।
କେବଳ O3 ଗଠନ କଲାବେଳେ ତାର ଯୋଜ୍ୟତାଟା 3 ହୁଏ, ଯେଉଁଟାକି ଗୋଟେ ସ୍ପେଶିଆଲ କେସ୍। ଦୁଇ ଯୋଜ୍ୟତା ପରି, ଅକ୍ସିଜେନ ପରି କ୍ୟାଲସିୟମର ମଧ୍ୟ ଦୁଇ ଯୋଜ୍ୟତା, ବେରିୟମର ମଧ୍ୟ ଦୁଇ ଯୋଜ୍ୟତା, ଜିଙ୍କର ମଧ୍ୟ ଦୁଇ ଯୋଜ୍ୟତା, ମ୍ୟାଗ୍ନେସିୟମର ମଧ୍ୟ ଦୁଇ ଯୋଜ୍ୟତା। ଏମାନେ ସବୁ ହେଉଛନ୍ତି ଧାତୁ। ଆଇରନର 2 ଓ 3 ହୋଇପାରେ। ତେଣୁ ସେଥିପାଇଁ ତୁମକୁ ଗୋଟିଏ ସାରଣୀ ଦେଖେଇଲେ ବେଟର ହବ। ଏଠି ତୁମକୁ ଗୋଟେ ସାରଣୀ ଦେଖାଉଛି, ଯେଉଁଥିରେ ଯେଉଁମାନଙ୍କର ଅଛି ଚଳ ଯୋଜ୍ୟତା ସେମାନଙ୍କୁ ମୁଁ ହାଇଲାଇଟ୍ କରିଦେବି। ଯେମିତିକି ଅଛି ମର୍କ୍ୟୁରୀର Hg 1 ଆଉ 2, ସେମିତି Sb ପ୍ଲାଟିନମର 3 ଆଉ 5, ସେମିତି କପରର ଦୁଇ ପ୍ରକାର ଯୋଜ୍ୟତା ରହିଛି, 1 ଆଉ 2, ସଲଫର ରହିଛି 2, 4, 6, କ୍ରୋମିୟମର ରହିଛି 3 ଆଉ 6, ଆର୍ସେନିକର ରହିଛି 3 ଆଉ 5, ଆଇରନର ରହିଛି 2 ଆଉ 3, ଲେଡ୍ ପ୍ଲମ୍ବମର ରହିଛି 2 ଆଉ 4, ଷ୍ଟ୍ରନ୍ସିୟମର ରହିଛି 2 ଆଉ 4। ନାଇଟ୍ରୋଜେନର ଯୋଜ୍ୟତା ଦେଖ, 1, 2, 3, 4, 5, ଫସ୍ଫରସର 3 ଆଉ 5 ରହିଛି। ବାକି ସମସ୍ତଙ୍କର କାହାର ବି ଚଳ ଯୋଜ୍ୟତା ନାହିଁ। ତାହେଲେ କେମିତି ସେମାନେ ଏତେ ପ୍ରକାରରେ କମ୍ବାଇନ୍ ହେଲେ? ତାପରେ ଆମେ କମ୍ବିନେସନକୁ ଯିବା। ସବୁର ଯୋଜ୍ୟତା ଗୁଡ଼ିକ ମନେ ରଖିବାକୁ ଅନୁରୋଧ କରୁଛି ଏବଂ ନିଜେ ମଧ୍ୟ ଯୋଜ୍ୟତା ବାହାର କଲେ 1 ଟୁ 40 ପର୍ଯ୍ୟନ୍ତ ଏଠି ଭଲ ହେବ ବୋଲି ମୁଁ ତୁମକୁ କହିବି ଆଉ ଥରେ। ତ ଆମେ ଯୋଜ୍ୟତାଟାକୁ କନସିଡର କରିକି କେମିତି ଗୋଟେ ରାସାୟନିକ ସଂକେତ, ଯୌଗିକର ସଂକେତ କିପରି ଲେଖିବା? ଆମର କ୍ୱେଶ୍ଚିନ୍ ହେଉଛି, ଆମେ ଯୌଗିକର ସଂକେତଟି କିପରି ଲେଖିବା? ଯୌଗିକର ସଂକେତଟି ଲେଖିଲା ବେଳେ କେତୋଟି କଥା ମୁଣ୍ଡକୁ ରଖିବାକୁ ପଡ଼ିବ। ଯଦି ଆୟନ ମାନେ ଅଛନ୍ତି, ତାହେଲେ ସେମାନଙ୍କ ଚାର୍ଜ ସମତୁଲ ହେବା ଦରକାର। ମାନେ ଏଠି ଯଦି 2+ ଅଛି, ଆମକୁ 2- ଆୟନ ଦେଇକି ଆମକୁ ଚାର୍ଜ ସମତୁଲ କରିବାକୁ ଅଛି ଯୌଗିକଟାକୁ। ସେକେଣ୍ଡ ହେଉଛି, ଯଦି ଧାତୁ ଆଉ ଅଧାତୁ ଯେଉଁ ସଂଯୁକ୍ତ ହେଉଛନ୍ତି, ତାହେଲେ ପ୍ରଥମେ ଧାତୁର ସଂକେତ ଲେଖାଯିବ, ତାପରେ ଅଧାତୁର ସଂକେତ ଲେଖାଯିବ, ଯେଉଁଟାକୁ ଆମେ କ୍ଲୋରାଇଡ୍, ବ୍ରୋମାଇଡ୍ ସେମିତି ଆମେ ଲେଖୁଛେ। ତାପରେ ଯଦି ପଲିଆଟମିକ୍ ଆୟନ ଅଛନ୍ତି, ପଲିଆଟମିକ୍ ଆୟନ କ'ଣ? ମୁଁ ଯେମିତି ତମକୁ କହିଥିଲି, ଆଗରୁ ମଧ୍ୟ କହିଛି, nitrate, sulphate, phosphate, carbonate, polyatomic ion ମାନେ ସେଥିରେ ସେ ଆୟନରେ ହିଁ ଯୌଗିକ ଅଛି, କିନ୍ତୁ ସେମାନେ ଗୋଟେ ଆୟନ, ତ ସେମାନଙ୍କୁ ବ୍ରାକେଟ୍ ଭିତରେ ରଖିବା। ଯଦି ତାଙ୍କର ଯୋଜ୍ୟତା, ମାନେ ତାଙ୍କୁ ଯଦି କମ୍ବାଇନ୍ କଲାବେଳେ ଏଭଳି ହୁଏ ଯେ ଦି ଜଣଙ୍କର ଯୋଜ୍ୟତା ଏକ ଏକ ହୁଏ, ତାହେଲେ ବ୍ରାକେଟ୍ ଲେଖିବାର ଦରକାର ନାହିଁ। କିନ୍ତୁ ଯୋଜ୍ୟତା ଅଧିକ ହେଲେ ଆର ମୌଳିକର, ଯେଉଁଟା ସାଙ୍ଗରେ ଏଇଟା କମ୍ବାଇନ୍ ହେବ ଏହି ଆୟନଟି, ତାହେଲେ ଆମେ ତାର ଯୋଜ୍ୟତାଟାକୁ ଏପଟେ ବ୍ରାକେଟ୍ ବାହାରେ ଲେଖିବାକୁ ପଡ଼ିବ, ଯେଉଁଟା ମୁଁ ତୁମକୁ କଲାବେଳେ ଶିଖେଇବି। ତ ଚାଲ ଆମେ ଶିଖିବା କିଭଳି ସେଇଟା କରିବା। ବର୍ତ୍ତମାନ ଯେତେବେଳେ ଆମେ ଦୁଇଟି ପୃଥକ ମୌଳିକ ନଉ, ଦୁଇଟି ପୃଥକ ମୌଳିକରୁ ଯେତେବେଳେ ଗୋଟିଏ ଯୌଗିକ ସୃଷ୍ଟି ହେଉଛି, ସେତେବେଳେ ଗୋଟେ କମ୍ପାଉଣ୍ଡଟି ବା ଯୌଗିକଟି ଯେତେବେଳେ ସୃଷ୍ଟି ହେଉଛି, ତାକୁ ଆମେ କହିବା ଦୁଇ ଅଙ୍ଗୀ ଯୌଗିକ। ଦୁଇଟା ମୌଳିକ ମିଶିଲା ଅଲଗା ଅଲଗା, ସେଥିପାଇଁ ଆମେ ତାକୁ କହିବା ଦୁଇ ଅଙ୍ଗୀ ଯୌଗିକ। ଦୁଇ ଅଙ୍ଗୀ ଯୌଗିକ ମାନେ ସେଥିରେ ଦୁଇଟା ପାର୍ଟ ରହୁଛି। ଦୁଇଟା ପାର୍ଟରେ ତୁମେ କ'ଣ କ'ଣ ଦେଖିପାରିବ? ସେଥିରେ ତୁମେ ଦେଖିପାରିବ ସେମାନଙ୍କର ଚାର୍ଜ ସମ୍ବନ୍ଧୀୟ ଧାରଣା। ଗୋଟେ ତ ତାଙ୍କର ଏଇ ଦୁଇଟା ଯାକର ଯୋଜ୍ୟତା ଅଲଗା ଅଲଗା ରହିବ। ଓକେ, ଦୁଇଟା ଯାକର ଯୋଜ୍ୟତା ବା ଭ୍ୟାଲେନ୍ସି ଅଲଗା ଅଲଗା ରହିବ, ଫାର୍ଷ୍ଟ କଥା। ବା ଯଦି ସେମାନେ ଆୟନ ଅଛନ୍ତି, ଚାର୍ଜ ତୁମେ ଦେଖିବ ଯୁକ୍ତାତ୍ମକ କି ବିଯୁକ୍ତାତ୍ମକ, ସେଇଟା ତୁମେ ଦେଖିବ ହିଁ ଦେଖିବ। ତାପରେ ସେମାନଙ୍କ ପ୍ରତୀକ ଗୁଡ଼ିକ ପାଖାପାଖି ଲେଖିବ। ଧର ଆମେ ଗୋଟେ ସଂକେତ, ମୁଁ ପୁରା ନୂଆ ଜିନିଷଟେ ତୁମକୁ କହୁଛି, ଯେଉଁଗୁଡ଼ାକ ଆଗରୁ ଡିସ୍କସନ୍ କରିନେ, HCl, NaCl ଏଗୁଡ଼ା ଆଗରୁ ଡିସ୍କସନ୍ କରିଛେ, ମେ ବି ସେଇଟା ତୁମ ପାଇଁ ସହଜ ହୋଇପାରେ। ତ ମୁଁ ମିଥେନ୍ ନେବି, ଯେଉଁଟା ତୁମେ ଟିକେ ବୁଝିବାକୁ ଚାହୁଁଥିବ। ମିଥେନ୍ର ଫର୍ମୁଲା କେମିତି ଲେଖିବା? ମିଥେନ୍ରେ ପ୍ରଥମେ ଆମେ ସଂକେତକୁ ଧ୍ୟାନ ଦେବା। ସଂକେତ ଲେଖିବା ପାଇଁ ଆମେ କ'ଣ କ'ଣ ସେଥିରେ ଅଛି ମୌଳିକ, ସେଇଟା ଆଗ ଚିନ୍ତା କରିବା। ମିଥେନ୍ରେ ଅଛି କାର୍ବନ ଆଉ ହାଇଡ୍ରୋଜେନ୍। ଇଣ୍ଡିଭିଜୁଆଲ ମୌଳିକମାନଙ୍କର ମୁଁ ସଂକେତ ଲେଖିଦେଲି। ବର୍ତ୍ତମାନ ମୁଁ କ'ଣ କରିବି?
ମୁଁ ଜାଣିଛି ଯେ ହାଇଡ୍ରୋଜେନର ଯୋଜ୍ୟତା, କାରଣ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି ବାହାର ପଟରେ, ତେଣୁ ସେ ଗୋଟିଏ ହିଁ ଦେଇପାରିବ, ରାଇଟ୍? ସୋ ସେଥିପାଇଁ ତାର ଯୋଜ୍ୟତାଟାକୁ ମୁଁ ଲେଖିବି ତାର ଠିକ୍ ତଳେ 1ରେ, ଯୋଉଟା କାର୍ବନ ନବ। ଓକେ, ନାଓ କାର୍ବନର ଇଲେକ୍ଟ୍ରନ ସଂରଚନା କଥା ଚିନ୍ତା କରିବା। କାର୍ବନର ଆମେ ଆଟମିକ ନମ୍ବର ଯଦି ନେବା, ପରମାଣବିକ କ୍ରମାଙ୍କ, ଇଟ୍ is 6। 6 ମାନେ 2 ଆଉ 4। 4 ବାହାର ପଟ ଇଲେକ୍ଟ୍ରନ କକ୍ଷ ସଜ, ମାନେ କକ୍ଷ ଯେତେବେଳେ ସଜେଇବ, ତମେ ଦେଖିବ ଚାରୋଟି ଇଲେକ୍ଟ୍ରନ ରହିବ। ତାହେଲେ ଆଉ ତାକୁ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ହେବାକୁ କେତେଟା ଇଲେକ୍ଟ୍ରନ ଦରକାର? ଆଉ 4ଟା ଦରକାର। ତାହେଲେ ତାକୁ କ'ଣ ମୁଁ ୟାର ଭ୍ୟାଲେନ୍ସ, ୟାର ଯୋଜ୍ୟତା କେତେ? 4 ହେବ। କାରଣ 4ରେ ଆଉ 4 ମିଶିଲେ ଯାଇକି ସେ 2 ପ୍ଲସ୍ 8 ହେବ। ଠିକ ଅଛି। ୟାର ସବୁଠୁ ପାଖ ନିଷ୍କ୍ରିୟ ସଂରଚନା ହେଉଛି ନିଅନର, ଯୋଉଟା ରହୁଛି 10। ତେଣୁ ତାକୁ ଆଉ 4ଟା ଇଲେକ୍ଟ୍ରନ ଦରକାର, ସେଥିପାଇଁ ତାର ଯୋଜ୍ୟତା ହେଉଛି 4, ଯୋଉଟାକି ହେଉଛି ମୁଁ ଲେଖିଦେଲି। ତ ଲେଖିଦେଲା ପରେ ସେଇଟା ୟା ସାଙ୍ଗେ କମ୍ବାଇନ୍ ହେବ। ତେଣୁ କେମିତି ଲେଖିବି ଏବେ ଯୌଗିକଟି କେମିତି ଲେଖିବି? ପାଖାପାଖି ଆଗ ପ୍ରତୀକ ଗୁଡ଼ିକ ଲେଖିଦେଇକି ଯାହା ଯୋଜ୍ୟତା ଯେତିକି, ସିର 1 ମାନେ ସେ ହାଇଡ୍ରୋଜେନର ଯୋଜ୍ୟତା ନେଲା କାର୍ବନ, ଏବଂ କାର୍ବନର ଯେତିକି ଯୋଜ୍ୟତା ଦରକାର ଥିଲା ସେତିକିଟି ଉଦ୍ଜାନ ପରମାଣୁ ତା ସାଙ୍ଗେ ସଂଯୁକ୍ତ ହେଲା। ତେଣୁ ସେଇଟା ହେଲା CH4। 1 ଲେଖିବା ଦରକାର ନାହିଁ, ଆମେ ଛାଡ଼ିଦେଲେ ସେଟା। ମିଥେନକୁ ମୁଁ ଲେଖିଲି CH4 ହେଲା ତାର ସଂକେତ। ଆଉ ଗୋଟେ ତୁମକୁ କହିବି, ସେମିତି ଆଉ ଗୋଟେ ବୁଝେଇବି। ତେଣୁ ଦୁଇ ଅଙ୍ଗୀ ହଉ ବା ତ୍ରିଅଙ୍ଗୀ ହଉ, ସବୁର ଯୋଜ୍ୟତାଟା ଯୋଗୁ ଆମେ ଧ୍ୟାନ ଦେବା, ତାହେଲେ ଆରାମସେ ଲେଖିପାରିବା। ଚାଲ ଆଉ ଗୋଟେ ଲେଖିବା। କ୍ୟାଲସିୟମ କ୍ଲୋରାଇଡ୍ ତୁମକୁ ନାଁଟା ଦିଆଗଲା। କ୍ୟାଲସିୟମ କ୍ଲୋରାଇଡ୍, କ୍ୟାଲସିୟମର ମୁଁ ଯଦି ମୌଳିକ ନେବି, ପ୍ରତୀକ ହେଉଛି Ca, chloride chlorine, Cl ଲେଖିଦେଲି। ବର୍ତ୍ତମାନ ଯୋଜ୍ୟତାକୁ ଯିବି। କ୍ୟାଲସିୟମର ଯୋଜ୍ୟତା ମୁଁ 2 ଜାଣିଛି, କ୍ଲୋରିନର ଯୋଜ୍ୟତା 1 ଜାଣିଛି। କେମିତି କରିବି? ତାପରେ ମୁଁ ତାକୁ ୟାକୁ ଦେଇଦେବି, ତାଙ୍କର ଇଣ୍ଟର କନେକ୍ସନ ହେଇଯିବ। ତେବେ ସଜେଇବି କେମିତି? Ca1 Cl2, ମାନେ କ୍ୟାଲସିୟମର ଗୋଟିଏ ପରମାଣୁ, ଯେହେତୁ କ୍ୟାଲସିୟମର ଯୋଜ୍ୟତା ହେଉଛି 2, ତେଣୁ ସେ 2ଟା କ୍ଲୋରିନ୍ ଦରକାର କରିବ କ୍ୟାଲସିୟମ କ୍ଲୋରାଇଡ୍ ତିଆରି କରିବା ପାଇଁ। ସେମ୍ ଆଜ୍ ତୁମେ ଲେଖିପାରିବ MgCl2, same ତମେ ଲେଖିପାରିବ AlCl3 କେମିତି ହେଉଛି ତୁମେମାନେ ଲେଖିପାରିବ। NH4Cl କେମିତି ହେଉଛି ବି ତୁମେମାନେ ଲେଖିପାରିବ। ଏବେ NaCl କେମିତି ହେଉଛି ବି ତୁମେମାନେ ଲେଖିପାରିବ। CuCl2 କିପରି ହେଉଛି ତୁମେମାନେ ଲେଖିବ। ମୁଁ ଆଶା କରେ ଏଇ କ୍ୱେଶ୍ଚିନ୍ସ ଗୁଡ଼ିକ ନିଶ୍ଚୟ ତୁମେମାନେ ଟ୍ରାଏ କରିବ। ଏ ଗୋଟିଏ କଥାରୁ ତୁମେମାନେ ବୁଝି ପାରିଥିବ ବୋଲି ଆଶା କରେ। ଏବେ ଅକ୍ସାଇଡକୁ ଯିବା। ଏଇଟା କ୍ଲୋରାଇଡ୍ କଥା ସରିଲା, ମାନେ ଲାଷ୍ଟରେ ରହୁଛି ତୁମର ଅଧାତୁ। ଅକ୍ସାଇଡକୁ ଯିବା। ବିଭିନ୍ନ ଅକ୍ସାଇଡ୍ ଗୁଡ଼ିକ ରହିଛି, ହାଇଡ୍ରୋକ୍ସାଇଡ୍ ରହିଛି, ଯେଉଁଥିରେ ଅକ୍ସିଜେନ ଏବଂ ହାଇଡ୍ରୋଜେନ ମିଶିକି ମଧ୍ୟ ରହିଛି। ସେଗୁଡ଼ିକ କିପରି ହେବ? ବର୍ତ୍ତମାନ ମୁଁ ତୁମକୁ ଲେଖିବି ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମର ଫର୍ମୁଲା ଲେଖିବି, Mg ପ୍ରତୀକ ଲେଖିଲି। ଅକ୍ସାଇଡ୍ ମାନେ ମୁଁ ଓ ବୋଲି ଜାଣୁଛି, କିନ୍ତୁ ୟାର ଯୋଜ୍ୟତା ତାପରେ ଲେଖିବା Mgର 2, ଅକ୍ସାଇଡ୍ର ମାନେ ଓର ବି 2, ଯୋଜ୍ୟତା ଗୁଡ଼ିକ ମଲ୍ଟିପ୍ଲାଏ ହେଲା। ମଲ୍ଟିପ୍ଲାଏ ହେଲା ପରେ ମୁଁ ଲେଖିବା କଥା Mg2O2। କିନ୍ତୁ ଦେଖ ପିଲାମାନେ, ଏଇଠି ଦୁଇଟା ଯାକର ଯୋଜ୍ୟତା ସମାନ ଥିବାରୁ ମୁଁ ସେଇଟାକୁ 2 2 ବାହାର କରିଦେବି ଏବଂ MgO ଲେଖିବି। ସେହିଭଳି ତୁମର FeO ବି ତୁମେମାନେ ଲେଖିପାରିବ। ସେଇଟା କିଭଳି ହୋଇଛି ଯୋଜ୍ୟତାଟି ତୁମେମାନେ କହିପାରିବ। ଏବେ ସେଠି ମଧ୍ୟ 2 2 ଥିଲା, ୟାର ଦୁଇଟା ପରମାଣୁ ତାର ଦୁଇଟା ପରମାଣୁ ସହିତ ମିଶିଥିଲା, ମିଶିକି FeO ହେଇଥିଲା। ଏଇଟା ତୁମେମାନେ ନିଜେ କର, ତୁମ ପାଇଁ ଛାଡ଼ିଲି। ତାପରେ ମୁଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ଯିବି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଲେଖିଲା ବେଳେ ମୁଁ ତୁମକୁ କହିଥିଲି, ରୁଲ୍ ଯେତେବେଳେ ଆମେ ପଢ଼ିଥିଲେ, ଯଦି କୌଣସି ଏଭଳି ଅଛି ଯେଉଁଥିରେ କି ପଲି ଆଟମିକ୍ ଆୟନ ରହୁଛି, ପଲି ଆଟମିକ୍ ଆୟନ ମାନେ ସେଇଟା ଅଲରେଡ଼ି ଗୋଟେ ଯୌଗିକର ଆୟନ ଅଛି, ଯେମିତିକି ଏଠି ଅଛି କ୍ୟାଲସିୟମ। ତ ଆମେ ଗୋଟେ ମୌଳିକ ଜାଣିଲେ, Ca ଲେଖିଦେଲେ, ତାର ପ୍ରତୀକଟି, ହାଇଡ୍ରୋକ୍ସାଇଡ୍ର ପ୍ରତୀକ ତୁମକୁ ମନେ ରଖିବାକୁ ପଡ଼ିବ, which is OH। ଆଉ ତାର ଯୋଜ୍ୟତା ମଧ୍ୟ ମନେ ରଖିବାକୁ ପଡ଼ିବ। କ୍ୟାଲସିୟମର ଯୋଜ୍ୟତା 2 ହୋଇଥିଲା ବେଳେ ହାଇଡ୍ରୋକ୍ସାଇଡ୍ ଆୟନର ଯୋଜ୍ୟତା ହେଉଛି -1। ଓକେ, ନାଓ କ୍ୟାଲସିୟମ ଗୋଟେ ଧାତୁ ଆମେ ଜାଣିଛେ, ତେଣୁ ଧାତୁଟି ଯଦି ୟାକୁ ମୁଁ ଆୟନରେ କନଭର୍ଟ କରେ ତାହେଲେ ଏଇଟା Ca2+ ହେଇଯିବ। ତ ଆରାମସେ ସେମାନେ କମ୍ବାଇନ୍ ହେବେ। ତ Ca ର 2କୁ ମାନେ Ca ଦରକାର କରୁଛି ଦୁଇଟି ହାଇଡ୍ରୋକ୍ସାଇଡ୍ ପରମାଣୁ ତା ସହିତ ସଂଯୁକ୍ତ ହେଲେ ସେ ସ୍ଥିର ହେବ। ହାଇଡ୍ରୋକ୍ସାଇଡ୍ର କେବଳ ଗୋଟିଏ ପରମାଣୁ କ୍ୟାଲସିୟମରେ ସଂଯୁକ୍ତ ହେବ। ତେଣୁ କିଭଳି ହେବ ଏଇଟା? କ୍ୟାଲସିୟମର ଦୁଇଟା ଦରକାର ଥିଲା, ଯେଉଁଥିରେ ଦୁଇଟା ହାଇଡ୍ରୋକ୍ସାଇଡ୍ ଜଏନ୍ ହେଇଗଲେ। ତେଣୁ ଏଇଟା କେମିତି ଲେଖା ହେବ? Calcium OH whole 2। Okay, now calcium hydroxide ଯଦି ଲେଖିଲି, ମୁଁ ତୁମକୁ ଏଠି ଆଉ ଗୋଟିଏ କ୍ୱେଶ୍ଚିନ୍ ଦେବି। ଏଇ ଯେଉଁଠି ଷ୍ଟାର ମାର୍କ କରୁଛି ଏଗୁଡ଼ିକ କ୍ୱେଶ୍ଚିନ୍। NaOH। Okay, NaOH ଦେଲି, KOH ଦେଲି, ଏଗୁଡ଼ିକ ତୁମେ ନିଜେ କରିବ। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ବି ଦେଲି, ଏଗୁଡ଼ିକ ତୁମେମାନେ କରିବ ବୋଲି ଆଶା କରେ। ନେକ୍ସଟ ଆମେ ଯିବା, ଯେତେବେଳେ ମୁଁ ଲେଖିବି କାର୍ବୋନେଟ୍, କାର୍ବୋନେଟ୍ କେମିତି ଲେଖିବା? ଧର ତୁମକୁ ଦିଆଯାଇଛି କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ତୁମେ କିପରି ଲେଖୁଛ? କିପରି ଲେଖୁଛ? କ୍ୟାଲସିୟମର ତ ପ୍ରତୀକ ଏଇଟା ତୁମେ ଜାଣୁଛ ମୌଳିକ ବୋଲି ଲେଖିଦେଲ। କାର୍ବୋନେଟ୍ କିନ୍ତୁ ତୁମେ ଜାଣୁଛ ଏହା ଏକ ପଲିଆଟମିକ ଆୟନ, କାର୍ବୋନେଟ୍ ନାଁରୁ କାର୍ବୋନେଟ୍ ମାନେ CO3। ତେଣୁ ୟାର ଫର୍ମୁଲା ଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ। କ୍ୟାଲସିୟମର ଯୋଜ୍ୟତା ହେଉଛି 2, କାର୍ବୋନେଟ୍ର ଯୋଜ୍ୟତା ହେଉଛି -1। ତେଣୁ ଆମେ ଜାଣିଛେ ଏଇଟା ଆୟନ କଲେ କ୍ୟାଲସିୟମ ଗୋଟିଏ ଧାତୁ, ତେଣୁ +2 ହେବ। ତେଣୁ ଏମାନେ ଆରାମସେ କମ୍ବାଇନ୍ ହୋଇପାରିବେ। କିଭଳି କମ୍ବାଇନ୍ ହେବେ ମୁଁ ତୁମକୁ ଗୋଟେ ଦେଖେଇ ଦେଉଛି ସଂରଚନା। କ୍ୟାଲସିୟମ ଦୁଇଟି ପରମାଣୁ ଦରକାର କରୁଛି ସ୍ଥିର ଯୌଗିକ କରିବା ପାଇଁ, ଯେଉଁଥିରେ ଦୁଇଟି କାର୍ବୋନେଟ୍ର ପରମାଣୁ ଆୟନ ସଂଯୁକ୍ତ ହୋଇଗଲେ ଏବଂ ସେମାନେ ଫର୍ମ କଲେ CaCO3, calcium carbonate. ପିଲାମାନେ, ଏଠି ମୁଁ ତୁମକୁ ଠିକ୍ କହିଲି ନା ଭୁଲ କହିଲି ତୁମେମାନେ ଜାଣିପାରୁଥିବ। ଏଇଟା -1 ନୁହେଁ, ଏଇଟା ହେଉଛି -2। -2 ହେଉଥିବାରୁ ୟାକୁ ବି ଦୁଇଟି ଦରକାର। ଚିତ୍ରଟି ଏବେ ଏଭଳି ହେବ। କ୍ୟାଲସିୟମକୁ ଯେମିତି ଦୁଇଟି ଦରକାର, କାର୍ବୋନେଟକୁ ମଧ୍ୟ ଦୁଇଟି ଦରକାର। ତେଣୁ ଆମେ ୟାକୁ ସିଧା ଲେଖିପାରିବା CaCO3। ଏଠି ଆଉ ବ୍ରାକେଟ୍ ଦେବା ଦରକାର ନାହିଁ, କାରଣ ୟାର ଯୋଜ୍ୟତା ଯେତିକି ଥିଲା ତାର ଯୋଜ୍ୟତା ସେତିକି ଥିଲା। କ୍ୟାଲସିୟମ କାର୍ବୋନେଟ୍ ପରେ ମୁଁ ତୁମକୁ ଦେଖେଇବାକୁ ଚାହିଁବି ସୋଡ଼ିୟମ କାର୍ବୋନେଟ୍ କେମିତି ଲେଖିବା। ବହିରେ ତୁମର ଆମୋନିୟମ କାର୍ବୋନେଟ୍ ଦେଇଛି, ସୋଡ଼ିୟମ କାର୍ବୋନେଟ୍ କିଭଳି ଲେଖିବା ସେଇଟା ତୁମକୁ କ୍ୱେଶ୍ଚିନ୍ ପଚରାଗଲା। ସୋଡ଼ିୟମର ଯୋଜ୍ୟତା 1, କାର୍ବୋନେଟ୍ର -2, ତାହେଲେ କେମିତି ଲେଖିବା? ୟାର ପ୍ରତୀକ ଗୁଡ଼ିକ ଆଗ ଲେଖିଦେବା। ପ୍ରତୀକ ଗୁଡ଼ିକ ଲେଖିଲା ପରେ ଭ୍ୟାଲେନ୍ସି ଲେଖିବା। ଭ୍ୟାଲେନ୍ସି ଗୁଡ଼ିକ ଯିବା କଥା, ଇଏ ତା ସହିତ ସିଏ ତା ସହିତ ମଲ୍ଟିପ୍ଲାଏ ହେବ। ତାହେଲେ ମୁଁ NaCO3 ଆଗ ଲେଖିଦେଲି ପାଖାପାଖି, ତାପରେ ତା ଯୋଜ୍ୟତା ଗୁଡ଼ିକ ତା ପାଖକୁ ପଳେଇବ। ୟା ଯୋଜ୍ୟତା, ୟାକୁ ଦୁଇଟା ଦରକାର, କାର୍ବୋନେଟ୍କୁ ଦୁଇଟା ସୋଡ଼ିୟମ ଦରକାର, ଆଉ କାର୍ବୋନେଟ୍କୁ ଗୋଟିଏ ହିଁ ଦରକାର। ତେଣୁ ସୋଡ଼ିୟମର ଦୁଇଟି Na2CO3 ହେବ। ସେମିତି ଏମୋନିୟମ କାର୍ବୋନେଟ୍ରେ ବି NH4 2 CO3 ହେବ, ଯେଉଁଟାକି ସେଥିରେ ପଲିଆଟମିକ ଆୟନ ଦୁଇ ପ୍ରକାରର ସଂଯୁକ୍ତ ହୋଇକି ଯୌଗିକଟି ହୋଇଛି। ସେଇଟା ମୁଁ ଲେଖିଦେଉଛି ତୁମମାନଙ୍କ ପାଇଁ। ଏଇଟା ଟିକେ ଇରେଜ୍ କରିଦେବା, ଆଉ ୟା ନାଁଟା ୟା ତଳେ ଲେଖିଦେଇକି ଆମେ ଏଇଟା ହେଉଛି କ୍ୟାଲସିୟମ କାର୍ବୋନେଟ୍ CaCO3। ଦେଖ କେତେ ପ୍ରକାର ସଂଯୁକ୍ତ ହୋଇଛି। Sodium carbonate Na2CO3। ଏଠି ବ୍ରାକେଟଟି ତୁମେ ନଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଓକେ, ସୋ ଏମୋନିୟମ କାର୍ବୋନେଟ୍ ଯେତେବେଳେ ଲେଖିବ, ଏମୋନିୟମର ହେଉଛି ଏଇଟା ମଧ୍ୟ ଗୋଟିଏ ଆୟନ, କାର୍ବୋନେଟ୍ ମଧ୍ୟ ଗୋଟିଏ ଆୟନ। ସୋ ଏଇଟା ହେଉଛି NH4, ୟାର ଯୋଜ୍ୟତା ହେଉଛି +1, କାର୍ବୋନେଟ୍ ହେଉଛି CO3, -2। ସୋ ସେଇଟା ଇଣ୍ଟର କନେକ୍ସନ୍ ହେବ। ଇଣ୍ଟର କନେକ୍ସନ୍ ହେଲା ପରେ ଦୁଇଟା ଯାକ ପଲିଆଟମିକ୍ ଆୟନ ହୋଇଥିବାରୁ NH4ର ୟାର ଯୋଜ୍ୟତାଟା ଏଠି ଦିଆହେଲା ଏବଂ ବ୍ରାକେଟ୍ ବାହାରେ ଦିଆଯିବ, ବ୍ରାକେଟ୍ ଭିତରେ ନୁହେଁ କି ବିନା ବ୍ରାକେଟ୍ରେ ନୁହେଁ। ବ୍ରାକେଟ୍ଟେ ଦେଇକି, ଯେହେତୁ ଏଇଟା ପଲିଆଟମିକ୍ ଆୟନ, ମାନେ ଦୁଇ ପ୍ରକାର ଅଲରେଡ଼ି ଏଥିରେ ମୌଳିକ ଅଛନ୍ତି, ଯୌଗିକର ଆୟନ ଏଇଟା, ତେଣୁ ବ୍ରାକେଟ୍ ବାହାରେ 2 ଲେଖିବ ଏବଂ CO3ଟି ବାହାରେ ଲେଖିବ ନର୍ମାଲି, 1 ଲେଖିବା ଦରକାର ନାହିଁ ତା ତଳେ ବା ବ୍ରାକେଟ୍ ଦେବା ବି ଦରକାର ନାହିଁ। ଏହିଭଳି ବହୁତ ଗୁଡ଼ିଏ ଯୌଗିକ ରହିଛି ଯେଉଁଗୁଡ଼ିକ ତୁମେ ପ୍ରାକ୍ଟିସ୍ କଲେ ହିଁ ବେଷ୍ଟ ହୋଇପାରିବ ବା ଭଲ ହୋଇପାରିବ, ମନେ ରଖିଲେ ହେବ ନାହିଁ। ପ୍ରତୀକ ଯୋଜ୍ୟତା ଏବଂ ଆୟନ ଗୁଡ଼ିକର ପ୍ରତୀକ ଯୋଜ୍ୟତା ମନେ ରଖିଲା ପରେ ସବୁ ଯୌଗିକ ଗୁଡ଼ିକ ନିଜେ ଟ୍ରାଏ କରିବାକୁ ଚେଷ୍ଟା କର। That will help you in many ways. And ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ଆଶା କରେ ତୁମେ ନିଶ୍ଚୟ କରିବ। Take care, have a good day.